ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆଠମଲ୍ଲିକର ଖେଳ ପଡ଼ିଆଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯାନ୍ତ୍ରିକ କୃଷିକୁ ପ୍ରୋତ୍ସାହନ ତଥା ସମାଜରେ କୃଷକମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଉଦ୍ଦେଶ୍ୟରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଯୋଗ ଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପରେଶ ଦେଓ FI, Angul CDAO ଶ୍ରୀଯୁକ୍ତ ଜ୍ୟୋତିର୍ଦତ୍ତ ପଟ୍ଟନାୟକ, DFO Angul Rajendra Kumar Patra, DDH Angul ଶ୍ରୀଯୁକ୍ତ ଅମର ଲୁଗୁନ, ଇ କୃଷି ଢେଙ୍କାନାଳର ଶ୍ରୀଯୁକ୍ତ ପ୍ରଦୀପ୍ତ ପଟ୍ଟନାୟକ, LDM NABARD ଅନୁଗୁଳର ଶ୍ରୀଯୁକ୍ତ ପ୍ରିୟବ୍ରତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଉକ୍ତ ମେଳାରେ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି, ବିଭିନ୍ନ ପ୍ରକାରର ପ୍ରକଳ୍ପ ଦେଖିବାକୁ ମିଳିଥିଲା। ସବୁଠାରୁ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ଖାଦ୍ୟର ଚାହିଦା ବଢ଼ିଥିଲା। ଏଥିରେ ସନ୍ଧ୍ୟା 6 ଘଟିକା ସମୟର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। ଆଠମଲ୍ଲିକର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଏହି ମେଳାରେ ଯୋଗ ଦେଇଥିଲେ।
ସାର୍, କୁହନ୍ତୁ।
ଆଜି ହେଉଛି ଆମର ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପାଇଁ ଆଜି ଆମର ଏଇ ଗୋଟେ ଏକ୍ଜିବିସନ୍ ହେଇଛି। ଏକ୍ଜିବିସନ୍ରେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଆସିଛି, କୃଷି ଉପକରଣ ମଧ୍ୟ ଆସିଛି, ଯେଉଁଥିରେ କି ଆମ ସହିତ ଥିଲେ ମଧ୍ୟ ଆମର ଉପଜିଲ୍ଲାପାଳ ଥିଲେ, ଏମ୍ପିଙ୍କ ପ୍ରତିନିଧି ଥିଲେ, CDO ଥିଲେ, BO ଥିଲେ ଏବଂ DO ମଧ୍ୟ ଥିଲେ। ଏବଂ ଏହି ସମୟରେ ଯେଉଁମାନେ ସବୁ ଆସିଛନ୍ତି ଆମ ଚାଷୀ ଭାଇମାନେ, ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଯେ ସେମାନେ କିଭଳି ଭାବରେ ସରକାରଙ୍କର ଯେଉଁ ଆପଣଙ୍କର ରହିଛି ସବସିଡ଼ି ବିଭିନ୍ନ ଯନ୍ତ୍ରପାତି ଉପରେ, ତାକୁ ସେମାନେ ଉପଭୋଗ କରନ୍ତୁ ଏବଂ ସେମାନେ ଉପଲବ୍ଧି କରନ୍ତୁ ଏବଂ ଯାହା ଯାହା ତାଙ୍କର ଅସୁବିଧା ଅଛି, ତାଙ୍କର କଥାବାର୍ତ୍ତା ମାଧ୍ୟମରେ ମଧ୍ୟ କୃଷି ଅଧିକାରୀଙ୍କଠାରୁ ବୁଝି ନିଅନ୍ତୁ, ଯାହାଫଳରେ କିଭଳି ଭାବରେ ସେ ଠିକ୍ ଭାବରେ ସଠିକ୍ ଭାବରେ କୃଷି କରିପାରିବେ, ନିଜ ଏରିଆରେ କରିପାରିବେ ଏବଂ କିଭଳି ଭାବରେ ଆପଣଙ୍କ ନିଜ ଜମିରେ କମ୍ ଖର୍ଚ୍ଚରେ ସେ ଉତ୍ପାଦନ କରିପାରିବେ ଏବଂ ବିହନ ସମ୍ପର୍କୀୟ ହେଉ କିମ୍ବା ଆପଣଙ୍କର ସାର ସମ୍ପର୍କୀୟ ହେଉ, ସେ ଜୈବିକ ସାର ହେଉ କି ଆପଣଙ୍କର କେମିକାଲ ଫର୍ଟିଲାଇଜର ହେଉ, କେତେ ସେମାନେ ବ୍ୟବହାର କରିବେ, ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଗାମୀ ଦିନରେ ମଧ୍ୟ ଆଲୋଚନା ହେବ। ଏହି ମେଳା ଆଗାମୀ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ସବୁ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କୃଷି ମେଳାରେ ଯେଉଁ ଯନ୍ତ୍ରପାତି ଦିଆଯାଉଛି, ତା ବିଷୟରେ ଜାଣି ସାରିଲା ପରେ ନିଜେ ନିଜେ ମଧ୍ୟ ଯନ୍ତ୍ରପାତି ନେଇକି ଯାଆନ୍ତୁ, ସବସିଡ଼ି ଉପରେ ନେଇକି ଯାଆନ୍ତୁ।
ଆଉ ସମସ୍ତ ମୁଁ ଜ୍ୟୋତି ପଟ୍ଟନାୟକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଅନୁଗୁଳ। ଆଜି ଆପଣମାନଙ୍କୁ ମିଡ଼ିଆ ପର୍ସନ୍ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରୁଛୁ। ଏହି କୃଷି ପାତିର ଉଦ୍ଦେଶ୍ୟ ହେଲା କେମିତି ଚାଷୀମାନ ବହୁଳ ଭାବରେ କୃଷି ଯନ୍ତ୍ରପାତି ବ୍ୟବହାର କରନ୍ତୁ। ଏଇ ଯେଉଁ କୃଷି ଯନ୍ତ୍ରପାତି ଆସିଛି, ରାଜ୍ୟ ସରକାର କୃଷି ଯନ୍ତ୍ରପାତି 40% ଆରମ୍ଭ କରି 75% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ଯେଉଁ ଭାଇମାନେ ଜିଲ୍ଲାର ମୁଖ୍ୟକୁ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ କେମିତି ସେମାନେ ପହଞ୍ଚି ପାରିବେ, ଆମେ ତାଙ୍କ ବର୍ତ୍ତମାନ ପ୍ରତି ଉପଖଣ୍ଡ ସଦର ମହକୁମାରେ ଆମେ 3 ଦିନିଆ କରୁଛୁ। ଚାଷୀ ଭାଇମାନଙ୍କୁ ଏଠି ଡାକୁଛୁ, ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛୁ। ଆମେ ଯେଉଁ ଯେଉଁ ଚାଷ ଉପଯୋଗୀ ଯନ୍ତ୍ରପାତି ଅଛି, ସେମାନେ ଏଇଠି ଡାଇରେକ୍ଟ କିଣିପାରିବେ ଆଉ ତାର ଯେଉଁ ରିହାତି କୌଣସି ମଧ୍ୟସ୍ଥି ଜରିଆରେ ନୁହେଁ, ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ। ଏଭଳିଆ ସୁଯୋଗ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆର 3 ଦିନ ଚାଲିବ। ବହୁଳ ସଂଖ୍ୟାରେ କେମିତି ପହଞ୍ଚି ପାରିବେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖରେ ଏହି ସୂଚନା ପହଞ୍ଚୁ। ଧନ୍ୟବାଦ।
ମୋ ନାଁ ଶୁଭଶ୍ରୀ ଶୋଭାଲକ୍ଷ୍ମୀ ବାରିକ। ମୁଁ AFO ଅଛି ଆଠମଲ୍ଲିକ ବ୍ଲକରେ। ଆଉ ଆମର ଆଜି ଏଇଟା ଯେହେତୁ ଉପଖଣ୍ଡ ସ୍ତରୀୟ ମେଳା ଗୋଟେ ହେଉଛି, ଆମର ଯନ୍ତ୍ରପାତି ମେଳା, ତ ଆମେ ଏଇଟା ବାୟୋଫ୍ଲକ୍ର ଗୋଟେ ୟୁନିଟ୍ ବସେଇଛୁ। ବାୟୋଫ୍ଲକ୍ ମାନେ ଜୈବ ପୁଞ୍ଜରେ ମତ୍ସ୍ୟ ଚାଷ। ମାନେ ଏଇଟା ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଏଥିପାଇଁ କି ଆପଣମାନଙ୍କ ପାଇଁ କି କରାହେଇଛି। ଆମର ଯେଉଁମାନଙ୍କର କମ୍ ଏରିଆ ଅଛି, ସେମାନେ ଚାହୁଁଥିବେ ଗୋଟେ ପୋଖରୀ କରିବା ପାଇଁ, କିନ୍ତୁ ପୋଖରୀ କରିପାରୁନଥିବେ, ତ ସେମାନେ ପୋଖରୀରେ ନ କରିକିରି କୁଣ୍ଡରେ ମାଛ ଚାଷ ବି କରିପାରିବେ। କୁଣ୍ଡର ଚଉଡ଼ା ଆପଣଙ୍କର ଯେଉଁ ରହିବ ଗୋଲେଇଟା, ତାର ରହିବ 4 ମିଟର ବ୍ୟାସ ଆଉ ଉଚ୍ଚତାଟା ରହିବ 1.5 ମିଟର। ଏଇ ଟାଇପ୍ର କରିକି 15,000 ଲିଟର କାପାସିଟି ଗୋଟେ ରହିବ ଯଦି ପାଣି ଟାଙ୍କିର, ଆପଣ ସେଥିରେ ମାଛ ଚାଷ କରିପାରିବେ।
ଆଚ୍ଛା, ଏଇ ଚାଷରେ କେତେ ଟଙ୍କା ବିନିଯୋଗ ହେଇପାରିବ? ସ୍ୱଳ୍ପ ଖର୍ଚ୍ଚରେ ହେଇପାରିବ?
ସ୍ୱଳ୍ପ ଖର୍ଚ୍ଚରେ ଆପଣ ଦେଖନ୍ତୁ, ଗୋଟେ ଟାଙ୍କି ଆପଣଙ୍କର ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଗୋଟେ ଟାଙ୍କି ଲକ୍ଷେ ଟଙ୍କା ହେଲେ ଦୁଇଟା କଲେ 2 ଲକ୍ଷ, ଚାରିଟା କଲେ 4 ଲକ୍ଷ, ଛଅଟା କଲେ 6 ଲକ୍ଷ ଟଙ୍କା ୱିଥ୍ ମେସିନ୍ ଆପଣଙ୍କର।
ଯେମିତିକି ଲାଗିବ ଗୋଟେ ପମ୍ପ ଲାଗିବ ଆପଣଙ୍କର, ଏଟାର ଯେଉଁ ଅକ୍ସିଜେନ୍ ପାଇଁକି ଗୋଟେ ଲାଗିବ। ଆପଣ ଇନଭର୍ଟର, 24 ଆୱାର ତ ଆମର ଇଲେକ୍ଟ୍ରିକ୍ ରହିବନି, ତ ଆପଣ ଗୋଟେ ଇନଭର୍ଟର ଯାହାହେଲେ ବି ରଖିବେ। ତ ସେଇ ସବୁ ଖର୍ଚ୍ଚ ସହିତ ଆପଣଙ୍କର 6 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି, ସେଥିରେ ଆମର ସରକାରୀ ସହାୟତା ବି ଦିଆହେଉଛି। 40% ମାନେ ଆପଣଙ୍କର ଦିଆହେଉଛି ଜେନେରାଲ କାଟାଗୋରୀଙ୍କ ପାଇଁ, ଆଉ 60% ଯେଉଁଟାକି 60% ଦିଆହେଉଛି ST, SC ଆଉ ଜେନେରାଲ ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଦିଆହେଉଛି 60%।
ଆଚ୍ଛା, ଏ ଯେଉଁ ପ୍ରକଳ୍ପଟିକୁ ପ୍ରଥମ ସୋପାନ ଶେଷ ପର୍ଯ୍ୟନ୍ତ କିଭଳି ଭାବେ ବନେଇ ପାରିବେ, ଲୋକ ଇଏ କରିପାରିବେ, ତୟାର କରିପାରିବେ, ସେ ବିଷୟରେ ବିସ୍ତୃତ ଭାବରେ କୁହନ୍ତୁ।
ସେ ଭାବରେ ମାନେ ଦେଖନ୍ତୁ, ଆପଣ ଫାଷ୍ଟ ଗୋଟେ ଲୋକ ଅନଲାଇନ୍ ଫାଷ୍ଟ ଆପ୍ଲାଏ କରିବେ। ଗୋ ସୁଗମ ପୋର୍ଟାଲ ଗୋଟେ ଅଛି, ସେଥିରେ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାଙ୍କର ପ୍ରୋସିଡ଼ ହେଇକି ଗୋଟେ ୱାର୍କ ଅର୍ଡ଼ର ମିଳିବ। ୱାର୍କ ଅର୍ଡ଼ର ମିଳିଲା ପରେ ସେମାନେ କାମ ଷ୍ଟାର୍ଟ କରିବେ। କାମ ଷ୍ଟାର୍ଟ କରିକି ସେମାନେ ଯେତେବେଳେ ବି ଯାହା ବି କରିବେ, ତାଙ୍କୁ ପରାମର୍ଶ ଆମେ ସେ ଯାହା ବି ସହାୟତା ଚାହୁଁଥିବେ ଆମେ ତାଙ୍କୁ ଯୋଗାଇବୁ।
କ'ଣ କ'ଣ ଆବଶ୍ୟକ ରହିଛି ସାମଗ୍ରୀ?
ଆବଶ୍ୟକ ରହୁଛି ତାଙ୍କର ଇଟା, ସିମେଣ୍ଟ ଟାଙ୍କି ଯେହେତୁ କରିବେ, ଇଟା, ସିମେଣ୍ଟ, ବାଲି, ତାପରେ ଆପଣଙ୍କର କଂକ୍ରିଟ ଟିକେ ଦେବେ, ସେଗୁଡ଼ା ସବୁ କରିବେ। ଆଉ ଟାଙ୍କି କରିସାରିଲା ପରେ ଆପଣଙ୍କର ଏଇ ମେସିନ୍ ସବୁ ଲାଗିବ, ଆଉ ଏୟାର ବ୍ଲୋର।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।